ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିପରି ଭାବେ ବିସ୍ତାରିତ କରିବା, ସେ ବିଷୟରେ ଗୋଟେ TLM ବନାଉଛି। ସେ TLM ଦେଖି ତମେ ସହଜରେ, ଅତି ସହଜରେ କେମିତି ବିସ୍ତାରିତ କରିପାରିବ, ସେ ବିଷୟରେ ଆଜି ଜାଣିବ। TLM ଦେଖିବା। TLM ଭଲ ହେଇଥିବ ବୋଲି କହିଲେ, ଯଦି ଭିଡ଼ିଓଟି ଭଲ ହେଇଥିବ ଗୋଟେ ଲାଇକ୍ କରିବ। ହେଲା ସମସ୍ତେ? ହେଲେ ଏଇଟା ଷ୍ଟାର୍ଟ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା TLMଟି କେମିତି ହେଇଛି।
ହଁ ସାର୍।
ଦେଖ, TLMଟି କେମିତି ହେଇଛି, TLMଟି କେମିତି ହେଇଛି ଦେଖ। ହେଲା, ଦେଖ, ଏଇଠି ଗୋଟେ ସଂଖ୍ୟା ଲେଖା ହେଇଛି। ଏଠି କେତୋଟି ଚକ୍ରି ଲାଗିଛି?
ଚାରୋଟି।
ଚାରୋଟି ଚକ୍ରି ଲାଗିଛି। ପ୍ରଥମ ଅଙ୍କ ହେଉଛି, ପ୍ରଥମ ଚକ୍ରିଟା ହେଉଛି ଏକକ ଅଙ୍କ, ଦ୍ୱିତୀୟ ଚକ୍ରି ହେଉଛି ଦଶକ ଅଙ୍କ, ତୃତୀୟ ଚକ୍ରି ହେଉଛି ଶତକ ଅଙ୍କ, ଆଉ ଏଇଟା ହେଉଛି ହଜାର ଅଙ୍କ, ଚତୁର୍ଥ ଚକ୍ରିଟି ହଜାର ଅଙ୍କ। ଏପଟେ ମଧ୍ୟ ଏକକ, ଦଶକ, ଶତକ, ହଜାର ଲେଖା ହେଇଛି। ହେଲେ ଗୋଟେ ସଂଖ୍ୟା ଆମେ ନେବା, ଏଇ ସଂଖ୍ୟା ଗୁଡ଼ିକ ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ନେଇପାରିକି ଆମେ ବିସ୍ତାରିତ କରିବା। ମନେକର ଆମେ ଏମିତି ବାହାରିବ ସଂଖ୍ୟାରେ, ଏସବୁ ଲେଖା ହେଇଛି ସଂଖ୍ୟାରେ 1, 2, 3, 4, 5, 6, 7, 8, 9। ଏଠି ମଧ୍ୟ 1, 2, 3, 4, 5, 6, 7, 8, 9, ଏମିତି ସବୁ ଜାଗାରେ ଲେଖା ହେଇଛି। ହେଲା, ଆମେ ଯେକୌଣସି ଚାରି ଅଙ୍କ ବିଶିଷ୍ଟ ମଧ୍ୟ କରିପାରିବା। ମନେକର ଆମେ 8 କିମ୍ବା 9 ନେଲେ, ଏଠି 2 ନେଲେ, ଏଠି ମନେକର 3 4 ନେଲେ, ଏଠି ମନେକର 9 ନେଲେ। ହେଲା, ଏବେ ସଂଖ୍ୟାଟି କେତେ ହେଲା ଆମେ ପଢ଼ିବା।
9200।
ହଁ, 9249। ଆମର ଏକକ ସ୍ଥାନରେ କେତେ ଅଛି ସଂଖ୍ୟାଟି? 9 ଅଛି। ପ୍ରଥମେ ପ୍ରଥମ ଚକ୍ରିଟା ଏକକ ଅଙ୍କ, ତେଣୁ ଆଗେ ଆମେ 9, 9 ବା 9ଟାକୁ ବୁଲେଇବା। ହେଲା, ତାପରେ ଦଶକ ସ୍ଥାନରେ କେତେ ଅଛି? 4 ଅଛି। ଦଶ 10 ଚଉ 40। ହେଲେ ଦଶ ନହେଲେ 40କୁ ଏଠିକି ରଖିବା। ହେଲା, ତାପରେ ଶତକ ସ୍ଥାନରେ କେତେ ଅଛି?
200।
ହେଲେ 2।
200, 200 ସାର୍।
2 ଅଛି, ହେଲେ 200କୁ ନେବା। ହେଲା, ଶତକ ସ୍ଥାନରେ 200 ଅଛି, 200କୁ ଆମେ ନେଲେ। ହେଲା, ତାପରେ ହଜାର ସ୍ଥାନରେ କେତେ ଅଛି? 9 ଅଛି। ହେଲେ ଏଟାକୁ ଆମେ ସତରେ ହଁ, 9000 ପାଖକୁ ନେବା।
9000।
9000 ନେଲେ। ହେଲେ ଆମେ ସଂଖ୍ୟାଟା ପଢ଼ିପାରିବା, ପଢ଼ିପାରିବା ନାହିଁ? 9000 ଯୁକ୍ତ 200 ଯୁକ୍ତ 40 ଯୁକ୍ତ 9 ହେଲେ କେତେ ହେଲା? 9249। ଆମେ ଅତି ସହଜରେ ପଢ଼ିପାରିଲେ ନା ନାହିଁ ଚାରି ଅଙ୍କ ବିଶିଷ୍ଟ? ଏମିତି କରି ମଧ୍ୟ ଏମିତି ବହୁତ ସଂଖ୍ୟା ଗୁଡ଼ିଏ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଖାଲି ପଢ଼ିପାରିବା। ଭଲ ଲାଗିଲା ନାହିଁ ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଆଉ ବେଲ୍ ଆଇକନ୍ଟିକୁ ଦବାଇବ।
ହଁ ସାର୍।